ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, କୋମନା ବିଡିଓ ପ୍ରମୁଖ ଅତିଥି ଉପସ୍ଥିତ ରହିଥିଲେ। ଓଡ଼ିଶାର ସମସ୍ତ ପଞ୍ଚାୟତରେ ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ଗାଁ ଗାଁରେ ଉନ୍ନୟନ ହେବା ପାଇଁ ଯୋଜନାର ମୂଳ ଲକ୍ଷ୍ୟ। ହେଲେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ବିଜେଡିର ସମସ୍ତ ଦଳୀୟ ତୁଙ୍ଗ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହା ହେଉଛି ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କ କାମ କ'ଣ? ଦଳୀୟ ରଙ୍ଗର ଟେଣ୍ଟ ମରା ସାଙ୍ଗକୁ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାନରରେ ଶଙ୍ଖ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଆସିଥିବା ଲୋକ ମଧ୍ୟ ଜାଣିନାହାନ୍ତି ଯେ ଆମେ କେଉଁ କାର୍ଯ୍ୟକ୍ରମକୁ ଆସିଛୁ। ଲୋକ କହିଛନ୍ତି କି ଆଗାମୀ ନିର୍ବାଚନରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ଯେ ମିଟିଂ ଅଛି ବୋଲି ଆସୁଛୁ, ତ କିଏ କହୁଛି ନବୀନ ପଟ୍ଟନାୟକ ଆସିବେ, କ'ଣ ଆମେ ଆସିଛୁ? ଦେଖିବାକୁ ଗଲେ ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋକାର୍ପଣ ହେଇଛି ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍। ଆମ କୋମନା ବ୍ଲକରେ ଆମ ନୂଆପଡ଼ାର ଗର୍ବ ଏବଂ ଗୌରବ ଆମ ପ୍ଲାନିଂ ମିନିଷ୍ଟର ଏଠାରେ ଉପସ୍ଥିତ ଥିଲେ ଆଉ ତାଙ୍କର ଅଭିଭାଷଣ ହେଇଥିଲା। ଆଉ ଆମ କୋମନା ବ୍ଲକ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ଏମିତି 32ଟା ଜିପିକୁ 16 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଜଗନ୍ନାଥ ସଂସ୍କୃତି ଏବଂ ଆମର ଯେଉଁ ସାମାଜିକ ଅନୁଷ୍ଠାନ ଗୁଡ଼ାକ ଥିଲା, ସେଥିପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି ତାର ଉନ୍ନତିକରଣ ପାଇଁ। ଆଉ ଏମିତି ଅନେକ ଗୁଡ଼ାଏ। ତାପରେ ଯେତେବେଳେ ଆଗରେ 5T ସଚିବ ଆସିଥିଲେ, 5T ଅଧ୍ୟକ୍ଷ ବର୍ତ୍ତମାନ ସେ ଆସିଥିଲେ, ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ମନ୍ଦିର, ମସଜିଦ କିମ୍ବା ଯେକୌଣସି ସାମାଜିକ ଅନୁଷ୍ଠାନକୁ ଅନେକ ଗୁଡ଼ିଏ ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାର ଶୁଭାରମ୍ଭ ହେଇଯାଇଛି, କାର୍ଯ୍ୟ ଆରମ୍ଭ ବି ହେଇଯାଇଛି। ନା, ସେମିତି କିଛି କୁହାଯାଇନି। ଏଇଟା ପଞ୍ଚାୟତର ନାଁରେ ଆସିଛି କେବଳ, କିନ୍ତୁ ସେଟା ବ୍ଲକ ମାଧ୍ୟମରେ କାର୍ଯ୍ୟ ହେବ। ଯଦି ବିରୋଧ କରୁଥାନ୍ତେ, ତାହେଲେ ଆଜି ଏତେ ଗୁଡ଼ାଏ ସରପଞ୍ଚ କାହିଁକି ଆସିଥାନ୍ତେ? ସେଟା କେତେ ଯେଉଁ ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଚାଲିଛି, ସେ ଜାଗାରେ ସରପଞ୍ଚ ମାନେ ବିରୋଧ କରୁଛନ୍ତି, କିନ୍ତୁ ଆମ ନୂଆପଡ଼ାରେ ସେମିତି କିଛି ନାହିଁ।
ନମସ୍କାର। ଦେଖନ୍ତୁ, ଡେଭଲପମେଣ୍ଟ ହେଉଛି ସମସ୍ତଙ୍କର ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ବିକାଶ ପୁରୁଷ। ସେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଓଡ଼ିଶା କିଭଳି ଭାବରେ ଡେଭଲପ୍ ହେବ, କିଭଳି ଭାବରେ ବିକାଶ ହେବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ଯେପର୍ଯ୍ୟନ୍ତ ଗାଁର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ଓଡ଼ିଶା ବିକଶିତ ହେଇପାରିବ ନାହିଁ। ତ ସେଥିପାଇଁ ଗାଁ ଲେବଲରୁ ଯେଉଁ ବିକାଶଟା ହେବା କଥା, ଗାଁର ପ୍ରତ୍ୟେକ ଯାହା ଅଛି ସମସ୍ୟା, ତାକୁ ସମାଧାନ କରିବା ପୂର୍ବରୁ ସମ୍ଭବ ହେଇପାରୁନଥିଲା। ତେଣୁ ଏଇ ଗୋଟେ ନୂତନ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଦେଇଛନ୍ତି। ସେଥି ଭିତରେ ପ୍ରତ୍ୟେକ ପଞ୍ଚାୟତରେ ମିନିମମ୍ ଗୋଟେ 10ଟା କି 15ଟା ଗାଁ ଥିବ। ତ ସେଇ ଗାଁ ଗୁଡ଼ିକର ଯାହା ବି ସମସ୍ୟା ଥିଲା, ଯେମିତିକି ମନ୍ଦିର ମସଜିଦ ହଉ କିମ୍ବା ଶ୍ରେଣୀ ଗୃହ ହଉ କିମ୍ବା ସାମାଜିକ ଗୃହ ହଉ, ସେଗୁଡ଼ିକର ପୁନରୁଦ୍ଧାର ହେଇପାରିବ ଆଉ ତାର ଡେଭଲପମେଣ୍ଟ କରି ଲୋକମାନେ ନିଜର ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିପାରିବେ। ସରପଞ୍ଚ ମାନଙ୍କର ବିରୋଧ ତ କିଛି ନଥିଲା, ସେମାନେ ଅବଶ୍ୟ ସପୋର୍ଟ କରୁଛନ୍ତି ବିକାଶକୁ। ସେମାନେ ଯେମିତି ଆପଣ ନିଜେ କହିଲେ ଯେ ମୁଁ ପଚାରି ବୁଝିଲି, ସେମାନେ ବିକାଶର କେବେ ବି ବିରୋଧ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମେ ବି ତାଙ୍କର କିଛି ଭୁଲ ବୁଝାମଣା ଥାଇପାରେ, ସେଥିପାଇଁ ସେମାନେ କିଛି କହିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ସାମିଲ ଅଛନ୍ତି ଆଉ ଏ ବିକାଶକୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ହିଁ ନେତୃତ୍ୱରେ ଯେହେତୁ ହେବ ଏଟା, ତ ସେମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଯେହେତୁ ଏଇଟା ସରକାରଙ୍କର କାର୍ଯ୍ୟକ୍ରମ, ମୁଁ ବିଜେଡ଼ି ନେତ୍ରୀ ହିସାବରେ କିଛି କହିପାରିବିନି। ମୁଁ ଗୋଟେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ହିସାବରେ କହିବି, ଏଇଟା ସରକାରଙ୍କର କାର୍ଯ୍ୟକ୍ରମ। ସରକାରଙ୍କର ଯାହା ଯୋଜନା ଅଛି, ସରକାରୀ ଲେବଲରେ ସେମାନେ ସମସ୍ତଙ୍କ ପ୍ରତିନିଧି ତଥା ସରକାରୀ କର୍ମଚାରୀଙ୍କର ମାଧ୍ୟମରେ କରାଯିବ। ତ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ, ସେ ହିସାବରେ କରାଯିବ। ଏଥିରେ ଆମମାନେ ଯେହେତୁ ଅଧିକା କିଛି କହିପାରିବୁନି। ତ ଏଇଟା ବିକାଶର କାମ ଆଉ ସମସ୍ତେ ସହଯୋଗ କରିବେ ବୋଲି ଆମର ଆଶା ଅଛି।
ଦେଖନ୍ତୁ, ଯେତେବେଳେ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶର କଥା ପଡ଼ିବ, ଆମେ ସବୁ ସରପଞ୍ଚ ନିହାତି ଭାବେ ତାକୁ ସମର୍ଥନ କରିବୁ। କୌଣସି ବିଚାରଧାରାରେ ଆମର ମତାନ୍ତର ଥାଇପାରେ, କିନ୍ତୁ ପ୍ରଗତିରେ କୌଣସି ପ୍ରକାର ମତାନ୍ତର ଆମର ନାହିଁ। ପ୍ରଗତି ଓଡ଼ିଶାର ହଉ, ଏହା ହିଁ ଆମର କାମନା। ପ୍ରଥମେ ଘୋଷଣା କରାଗଲା ଯେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଦିଆଗଲା।
ଆମେ ଭାବୁଥିଲୁ ଆମ ପଞ୍ଚାୟତକୁ ସେ ପଇସାଟା ଆସିକି ପଞ୍ଚାୟତରେ ଫାଇଲ ଖୋଲିବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣିଲୁ ଯେ ସେଇଟା ବ୍ଲକ ମାଧ୍ୟମରେ ହେବ, ତେଣୁ ଆମେ ଦାବି କରୁଥିଲୁ ଯେ ସେଟା ପଞ୍ଚାୟତକୁ ଦିଆଯାଉ ବୋଲି। ଦାବି ତ ଆମର ଅଛି ସରକାରଙ୍କ ପାଖରେ। ସରକାର ଯେହେତୁ ସମସ୍ତଙ୍କର, ଆମର ମଧ୍ୟ ହକ୍ ଅଛି, ଅଧିକାର ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ, ସେଇଟା ଗୋଟେ ଭିନ୍ନ କଥା। ସେ କଥା ଉପରେ ମୁଁ ବିଶେଷ କିଛି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ସେ ଯାହା ହଉ, ଓଡ଼ିଶାର ପ୍ରଗତି ଓ ବିକାଶ ହିଁ ଆମର ଲକ୍ଷ୍ୟ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।